ସୁନ୍ଦର ଇକୋ ରିସୋର୍ଟ, କ୍ୟାମ୍ପ ଓ କଟେଜର ଏହି ଦୃଶ୍ୟ ଆପଣଙ୍କ ପାଇଁ ହୁଏତ ବିଦେଶ ବେଳାଭୂମିର ଭ୍ରମ ସୃଷ୍ଟି କରୁଥାଇପାରେ, କିନ୍ତୁ ଏହା କୌଣସି ବିଦେଶରେ ନୁହେଁ, ବାଲେଶ୍ୱର ଦୁବଲାଗଡ଼ି ଅଞ୍ଚଳରେ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 2-3 ବର୍ଷ ହେଲା ଏଠାରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ମାଳମାଳ କ୍ୟାମ୍ପ, କଟେଜ ଓ ହୋଟେଲ। ଗଳି ଗଳିରେ ଚାଲିଛି ବ୍ୟବସାୟ। ଜଙ୍ଗଲ ଜମିରେ ଚାଲିଛି ଅବାଧ ବ୍ୟବସାୟ। ମାଳମାଳ ବ୍ୟବସାୟୀ ରାଜସ୍ୱ ଶୂନ। ଦୁବଲାଗଡ଼ି ଅଞ୍ଚଳରେ ଥିବା ଏହି ହୋଟେଲ ଓ କଟେଜରେ ସୁନ୍ଦର ସାଜସଜା ସହିତ ବିଭିନ୍ନ ପ୍ରକାରର ଖାଦ୍ୟ ବ୍ୟବସ୍ଥା ରହିଛି। ତେଣୁ ପର୍ଯ୍ୟଟକ ଆସି ଏଠାରେ ଭରପୁର ମଜା ଉଠାଇଛନ୍ତି। କିନ୍ତୁ ଏଠାରେ ଯେଭଳି ଆଇନକୁ ଫୁ କରାଯାଇ ବ୍ୟବସାୟ ଚାଲିଛି, ତାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି।
ବହୁତ ଅସୁବିଧା। ଗାଡ଼ି ଗୋଟେ ଗଲେ ଆଉ ଗୋଟେ ଗାଡ଼ି ଆସିପାରୁନି, ପାସ୍ କରିପାରୁନି। ଡବଲ ଚଉଡ଼ା ରାସ୍ତା ଦରକାର। ବାଇକ୍ ଆଉ କାର୍ ସବୁ ସାଁ ସାଁ ଯାଉଛି। ଛୁଆ ପିଲା ଅସୁବିଧା ହେବ କେତେବେଳେ କେତେ କହିହେବନି।
Without the permission of the collector ସେ ଜଙ୍ଗଲ ଜମିକୁ କେହି ୟୁଜ୍ କରୁଥିବ ଯେକୌଣସି ଭାବରେ, ସେଇଟା ଧର୍ତ୍ତବ୍ୟ ଅପରାଧ ଏବଂ ତା ପାଇଁ ପନିଶମେଣ୍ଟ ଅଛି।
କଟେଜ, କ୍ୟାମ୍ପ, ରିସର୍ଟ ଏସବୁ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ପର୍ଯ୍ୟଟକମାନେ ଛୁଟି କଟାଇବା ପାଇଁ ଏହିସବୁ ସ୍ଥାନକୁ ଧାଇଁ ଆସୁଛନ୍ତି ଏବଂ ଭଲ ବ୍ୟବସାୟ ପାଇଁ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରେ ଛାନୁଆ ଏବଂ ବାହାବଳପୁର ଅଞ୍ଚଳରେ 13 କିଲୋମିଟର ପରିଧି ଭିତରେ ଖୋଲିଯାଇଛି 22ରୁ 25 ପାଖାପାଖି ଏହିସବୁ ସଂସ୍ଥା। ପର୍ଯ୍ୟଟକ ଆସୁଛନ୍ତି, ବେଶ ଦି ପଇସା ରୋଜଗାର ମଧ୍ୟ ହେଉଛି। ହେଲେ କିଏ ନିଜ ଜମିରେ କରିଛନ୍ତି ତ କିଏ ଲିଜ୍ ନେଇ କରିଛନ୍ତି, ଏପରିକି ଜଙ୍ଗଲ ଜମିରେ ମଧ୍ୟ ଗଢ଼ି ଉଠିଛି ଏହିସବୁ ରିସର୍ଟ ବା କ୍ୟାମ୍ପ।
ଦୁବଲାଗଡ଼ି ଅଞ୍ଚଳରେ ବ୍ୟବସାୟ କେବଳ ଫୁଡ ଲାଇସେନ୍ସ ଓ ଉଦ୍ୟୋଗ ପଞ୍ଜୀକରଣରେ ଚାଲିଛି। ଏପରିକି ନିଜସ୍ୱ ଲିଜ୍ ଜମି ଅଳ୍ପ ଥାଇ ଜଙ୍ଗଲ ଜମିକୁ ବ୍ୟବହାର କରି ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଅନେକ ରିସୋର୍ଟ ସମ୍ପୂର୍ଣ୍ଣ ଜଙ୍ଗଲ ଜମିରେ ଚାଲିଥିବା ଖୋଦ୍ ସ୍ୱୀକାର କରୁଛନ୍ତି ରିସୋର୍ଟ ମାଲିକ। ନା ଅଛି ପର୍ଯ୍ୟଟନ କ୍ଷେତ୍ର ପାଇଁ ଅନୁମତି, ନା ଅଛି ଜିଏସଟି ପଞ୍ଜୀକରଣ। ନିୟମ ଅନୁସାରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ପାଇଁ ମଧ୍ୟ ବ୍ୟବସ୍ଥା ଓ ଅନୁମତି ନେବା ଆବଶ୍ୟକ। ଏହି ନିୟମକୁ ମଧ୍ୟ ଫୁ କରିଦେଇଛନ୍ତି ବ୍ୟବସାୟୀ।
ଜିଏସଟି ଅଛି, ଫୁଡ୍ ଲାଇସେନ୍ସ ଅଛି, ଆଉ ଉଦ୍ୟୋଗ ରେଜିଷ୍ଟ୍ରେସନ ଅଛି, ଫାୟାର ଲାଇସେନ୍ସ ଅଛି।
ଆଉ ଯୋଉ ଜାଗାରେ କରିଛନ୍ତି, ଏ ଜାଗାକୁ ନେଇକି ମାନେ ନିଜସ୍ୱ ଜାଗା ନା ଲିଜ୍ ନେଇଛନ୍ତି ନା କଣ କେମିତି କରିଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ ଜାଗାଟା।
ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣ ବ୍ୟବସାୟ ପ୍ରତିଷ୍ଠାନ କରିଦେଇଛନ୍ତି?
ନା, ସମ୍ପୂର୍ଣ୍ଣ ନାହିଁ, ଏଟା ଅଛି ଅଳ୍ପ ଅଳ୍ପ ଫରେଷ୍ଟ ଲ୍ୟାଣ୍ଡରେ ଅଛି ପାଖରେ।
ସେମାନେ କିଛି ଅନାବାଦୀ ଜାଗା, ଧର 20 ଡିସିମିଲ ଯଦି ରେକର୍ଡ, ଏକର ଏକର ଜାଗା ଘରେ ଘେରିକି ଅନାବାଦୀ ଫରେଷ୍ଟ ଲ୍ୟାଣ୍ଡର ସବୁ କରୁଛନ୍ତି। ଆଉ ଯିବା ଆସିବା ପାଇଁ ଅନିୟମିତ କାମ ବି ସେଠି କିଛି ହେଉଛି, ଆମେ ଜାଣିପାରୁଛୁ। ପ୍ଲସ୍ ରାସ୍ତା ଛୋଟ ଗଳି ରାସ୍ତା, ଏମାନେ ଯେ ବାହାରୁ ସବୁ ଯେ ବେଙ୍ଗଲୀ ଗାଡ଼ି ଆସୁଛନ୍ତି, ଆମର ଯିବା ଆସିବାର ବାଧାପ୍ରାପ୍ତ ବି ହେଉଛି ଲୋକ, ସାଧାରଣ ଲୋକର।
ଏସବୁ ବେଆଇନ ବ୍ୟବସାୟ ଉପରେ ପ୍ରଶାସନର କିଭଳି ନଜିର ନାହିଁ, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଚିତ୍ତରଞ୍ଜନ ନାୟକଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।